ପୁରୀ ଜିଲ୍ଲା ସାକ୍ଷୀଗୋପାଳଠାରେ ଆୟୋଜିତ ବିକଶିତ କୃଷି ସଂକଳ୍ପ ଅଭିଯାନରେ ଯୋଗ ଦେଇଛନ୍ତି କେନ୍ଦ୍ର କୃଷି ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ଶିବରାଜ ସିଂ ଚୌହାନ। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କେବି ସିଂଦେଓ ରହିଛନ୍ତି।
ବରେଣ୍ୟ ଅତିଥିଗଣ କିଛି କ୍ଷଣ ପୂର୍ବରୁ ଏ ମଞ୍ଚକୁ ଆସିବା ପୂର୍ବରୁ ଏକ ପେଡ଼ ମା କେ ନାମ, ମାଙ୍କ ନାଁରେ ଗୋଟିଏ ବୃକ୍ଷରୋପଣ କରି ଯେଉଁ ସଚେତନତାର ବାର୍ତ୍ତା ଦେଇଥିଲେ, ତାର ପରିପୂର୍ତ୍ତି ହେଉଛି ବୃକ୍ଷକୁ ଜଳ ଦେଇ, ଜଳଦାନ କରି ବୃକ୍ଷକୁ ଆମେ ସମୃଦ୍ଧ କରିବା ଏବଂ ବାୟୁମଣ୍ଡଳକୁ ବିଶେଷ ଭାବରେ ସଂରକ୍ଷିତ ରଖିବା।
ପୁରୀ ଜିଲ୍ଲା ସାକ୍ଷୀଗୋପାଳ କୃଷି ବିଜ୍ଞାନଠାରେ ବିକଶିତ କୃଷି ସଂକଳ୍ପ ଅଭିଯାନ କେନ୍ଦ୍ରକୁ କୃଷି ମନ୍ତ୍ରୀ ଏବଂ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ ରାଜ୍ୟର ଏବଂ ତା ସହିତ କେନ୍ଦ୍ର କୃଷି ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ।
ଏଭଳି ବିଶେଷ କାର୍ଯ୍ୟକ୍ରମ ଆଧାରରେ ବିକଶିତ କୃଷି ସଂକଳ୍ପ ଅଭିଯାନର ଶୁଭାରମ୍ଭ ହୋଇଛି।
ଏବଂ ଏ ଅବସରରେ ସାକ୍ଷୀଗୋପାଳଠାରେ ଏକ କୃଷି ରଥର ବି ଉଦ୍ଘାଟନ କରାଯାଇଛି।
ଆଉ ଥରେ ଆପଣମାନଙ୍କର କରତାଳି ଏବଂ ମଙ୍ଗଳ ହୁଳହୁଳି ଧ୍ୱନି ଆମେ କାମନା କରିବୁ ବରେଣ୍ୟ ଅତିଥିଙ୍କ ନିକଟରେ।
ଅଭିଯାନରେ ସିଧାସଳଖ ଚାଷୀଙ୍କୁ ଯୋଡ଼ାଯିବ। କୃଷି କଲ୍ୟାଣକାରୀ ପଦକ୍ଷେପ ଗୁଡ଼ିକୁ ତୃଣମୂଳ ସ୍ତରରେ ପହଞ୍ଚାଇ କୃଷିରେ ନବସୃଜନ ସୃଷ୍ଟି କରିବା ହେଉଛି ବିକଶିତ କୃଷି ସଂକଳ୍ପ ଅଭିଯାନର ଉଦ୍ଦେଶ୍ୟ।
ଏହା ପରେ ପରେ ଆମେ ଅନୁରୋଧ କରିବୁ ମଞ୍ଚ ମଣ୍ଡନ କରିଥିବା ବରେଣ୍ୟ ଅତିଥିଙ୍କୁ ଆମେ ଆନୁଷ୍ଠାନିକ ଭାବରେ ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର ଏବଂ ସ୍ମୃତି ସନ୍ତକ ପ୍ରଦାନ କରି ସ୍ୱାଗତ କରିବୁ।
ଏଥିରେ ବୈଜ୍ଞାନିକମାନେ ସିଧାସଳଖ ଗ୍ରାଉଣ୍ଡକୁ ଯିବେ।
ଆମେ ଅନୁରୋଧ କରିବୁ ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓଜୀ, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆଜିର ଏ ଭବ୍ୟ ସମାବେଶରେ ଆନୁଷ୍ଠାନିକ ଭାବରେ ସ୍ମୃତି ସନ୍ତକ, ଅଙ୍ଗବସ୍ତ୍ର, ପୁଷ୍ପସ୍ତବକ ପ୍ରଦାନ କରି ସ୍ୱାଗତ କରୁଛନ୍ତି। ଆପଣମାନଙ୍କର କରତାଳି ଏ ମୁହୂର୍ତ୍ତକୁ ସ୍ମରଣୀୟ ରଖିବ। ଜୋରଦାର କରତାଳିରେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏ ପବିତ୍ର ମାଟିରେ। ଅନୁରୂପ ଭାବେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟଙ୍କୁ ଅନୁରୋଧ କରିବୁ କେନ୍ଦ୍ର କୃଷିମନ୍ତ୍ରୀ ସମ୍ମାନନୀୟ ଶିବରାଜ ସିଂ ଚୌହାନଜୀଙ୍କୁ ଆଜି ଅନୁରୂପ ଭାବରେ ସମ୍ବର୍ଦ୍ଧିତ କରିବା ପାଇଁ। ଓଡ଼ିଶା ମାଟିକୁ ଏବଂ ପବିତ୍ର ଏହି ସାକ୍ଷୀଗୋପାଳ ବୀରଗୋବିନ୍ଦପୁର ମାଟିକୁ ଚୟନ କରାଯାଇଛି, ଯେଉଁଠାରୁ ଆରମ୍ଭ ହେଉଛି ବିକଶିତ କୃଷି ସଂକଳ୍ପ ଅଭିଯାନର ଯାହାର ଶୁଭାରମ୍ଭ ହେଉଛି। ଆମେ ସେଥିପାଇଁ ମାନନୀୟ କେନ୍ଦ୍ର କୃଷିମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ବ୍ୟକ୍ତ କରୁଛୁ ଏବଂ ଏହି ପ୍ରୀତି ଉପହାର ପ୍ରଦାନରେ ଅଭିନନ୍ଦନ ଜଣାଉଛୁ। ଏହାପରେ ପରେ ଅନୁରୋଧ କରିବୁ ମାନନୀୟ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମହୋଦୟଙ୍କୁ ଆଜି ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟଙ୍କୁ ଅଙ୍ଗବସ୍ତ୍ର ସହିତ ସ୍ମୃତି ସନ୍ତକ ପ୍ରଦାନ କରି ପୁଷ୍ପଗୁଚ୍ଛ ଦେଇ ଆଜିର ଏ ଭବ୍ୟ ସମାବେଶରେ ଅଭିନନ୍ଦନ ଜଣାଇବା ପାଇଁ ଆମେ ସାଧୁବାଦ ଏବଂ କୃତଜ୍ଞତା ଜଣାଇବୁ। ଏବଂ ଆମ ସହିତ DG ICAR doctor M L ଜାଟଜୀ ଆମ ସହିତ ଉପସ୍ଥିତ ରହିଛନ୍ତି, ଆମେ ସ୍ୱାଗତ କରିବୁ ଏବଂ ବିଶେଷ ଭାବରେ ସାଧୁବାଦ ଏବଂ କୃତଜ୍ଞତା ଅର୍ପଣ କରିବୁ ପ୍ରମୁଖ ଶାସନ ସଚିବ ମହୋଦୟଙ୍କୁ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମହୋଦୟ ମାନନୀୟ DG ICAR doctor M L Jat ମହୋଦୟଙ୍କଠାରେ ସମ୍ବର୍ଦ୍ଧିତ କରିଥିବାରୁ। ପରେ ପରେ କୃଷି ନିର୍ଦ୍ଦେଶକ ମହୋଦୟ ଶ୍ରୀଯୁକ୍ତ ଶୁଭମ ସାକ୍ସେନା ମହୋଦୟଙ୍କୁ ଆମେ ଅନୁରୋଧ କରିବୁ, ଆଜି ଉପସ୍ଥିତ ରହିଛନ୍ତି ସତ୍ୟବାଦୀର ମାନନୀୟ ବିଧାୟକ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର ମହୋଦୟଙ୍କୁ ଏଠାରେ ସମ୍ବର୍ଦ୍ଧିତ କରିବା ପାଇଁ ପୁଷ୍ପଗୁଚ୍ଛ ସହିତ ଅଙ୍ଗବସ୍ତ୍ର ଏବଂ ସ୍ମୃତି ସନ୍ତକ ପ୍ରଦାନ କରି ଆପଣମାନଙ୍କ କରତାଳି ସହିତ ମାନନୀୟ ବିଧାୟକ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର ମହୋଦୟଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ସମ୍ମାନନୀୟ ପିପିଲିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମହୋଦୟ ଆମ ସହିତ ସଂଯୁକ୍ତ ଅଛନ୍ତି, କୃତଜ୍ଞତା ଅର୍ପଣ କରିବୁ। ଏବଂ ସମ୍ମାନନୀୟ କୃଷି ନିର୍ଦ୍ଦେଶକ ଶୁଭମ ସାକ୍ସେନା ମହୋଦୟ ଏ ବିଶେଷ କାର୍ଯ୍ୟକ୍ରମର ନିଷ୍ପାଦନ କରୁଛନ୍ତି ଆପଣମାନଙ୍କର ଶୁଭେଚ୍ଛାର କରତାଳି ସହିତ। ସମ୍ମାନନୀୟ ବିଧାୟିକା ବ୍ରହ୍ମଗିରି ଶ୍ରୀମତୀ ଉପାସନା ମହାପାତ୍ର ମହୋଦୟଙ୍କ ଅନୁରୂପ ଭାବରେ ଆମେ ଅଭିନନ୍ଦନ ଜଣାଉଛୁ। କୃଷି ନିର୍ଦ୍ଦେଶକ ମହୋଦୟଙ୍କ ଦ୍ୱାରା ସାଧୁବାଦ ଏବଂ କୃତଜ୍ଞତା ନିବେଦନ କରିବୁ। ଏବଂ ଆମେ ଅନୁରୋଧ କରିବୁ ଆମ ସହିତ DDG fisheries doctor Jayakrishna Jena ମହୋଦୟ ଏବଂ DDG extension ICAR doctor Rajbir Singh ମହୋଦୟ ଅଛନ୍ତି। ଆମେ ବରେଣ୍ୟ ନିର୍ଦ୍ଦେଶକ ମହୋଦୟଙ୍କ ଦ୍ୱାରା ସମ୍ବର୍ଦ୍ଧନା ଦେଇ ଆମେ କୃତଜ୍ଞତା ଅର୍ପଣ କରୁଛୁ।
ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ ପୁରୀ ଜିଲ୍ଲା ସାକ୍ଷୀଗୋପାଳଠାରେ ଆୟୋଜିତ ବିକଶିତ କୃଷି ସଂକଳ୍ପ ଅଭିଯାନର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିଲେ ଏବଂ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।